ଅନୁଗୁଳରେ ଲେଖା ହେଲା ବିକାଶର ନୂଆ ଅଧ୍ୟାୟ। ନୂଆ ବର୍ଷ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24ଟି ପ୍ରକଳ୍ପର ହେଲା ଶିଳାନ୍ୟାସ ଓ ଶୁଭାରମ୍ଭ। ମିଶନ ଶକ୍ତି ମହିଳାଙ୍କ ପାଇଁ କରାଗଲା 242 କୋଟି ଟଙ୍କା ଋଣର ଡିଜିଟାଲ ଲଞ୍ଚିଂ। ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଆଜି ନନ୍ଦନକାନନର ଜନ୍ମଦିନ। 63ତମ ପ୍ରତିଷ୍ଠା ଦିବସ ପାଳୁଛି ପ୍ରାଣୀ ଉଦ୍ୟାନ। ରହିଛି ବ୍ୟାପକ କାର୍ଯ୍ୟକ୍ରମ। ଉଦ୍ଘାଟିତ ହେବ ଚିଲଡ୍ରେନ୍ ପାର୍କ ଓ ପ୍ରାଣୀ ଚିକିତ୍ସାଳୟର ନୂତନ ଅପରେସନ ଥିଏଟର ଓ ଶିଶୁ ପଶୁପାଳ କେନ୍ଦ୍ର। ନୂଆ ପଶୁପକ୍ଷୀଙ୍କୁ ଦେଖିବାକୁ ସୁଯୋଗ ପାଇବେ ପର୍ଯ୍ୟଟକ। ସାରା ଦେଶରେ ଏବେ ହକି ଉତ୍ସାହ। ଭାରତକୁ ନିମନ୍ତ୍ରଣ କରୁଛି ଓଡ଼ିଶା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଇନଭାଇଟ୍। ରାଜ୍ୟରୁ ରାଜ୍ୟକୁ ଯାଇ ନିମନ୍ତ୍ରଣ କରୁଛନ୍ତି ଓଡ଼ିଶାର ମନ୍ତ୍ରୀ, ଦେଉଛନ୍ତି ନବୀନଙ୍କ ବାର୍ତ୍ତା। ଜାନୁଆରୀ ମାସ ଶେଷ ଆଡ଼କୁ ଦେଶରେ ବଢ଼ିପାରେ କରୋନା ସଂକ୍ରମଣ, ଜଟିଳ ହୋଇପାରେ ପରିସ୍ଥିତି। ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। 4 ଦିନରେ 41 ବିଦେଶ ଫେରନ୍ତା ପଜିଟିଭ୍ ଚିହ୍ନଟ। ବିମାନ ବନ୍ଦରରେ କଡ଼ା ଯାଞ୍ଚ, ଯାତ୍ରୀଙ୍କର ହେଉଛି ରାପିଡ୍ ଟେଷ୍ଟ। କମୁଛି ଶୀତର ପ୍ରଭାବ। ସାମୁଦ୍ରିକ ବାୟୁର ପ୍ରଭାବ ଯୋଗୁଁ ନୂଆବର୍ଷରୁ ରହିବନି ଶୀତର ପ୍ରକୋପ। ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କରିଛି ପୂର୍ବାନୁମାନ। ରାଜ୍ୟର କିଛି ସ୍ଥାନରେ ରାତିର ତାପମାତ୍ରା ବୁଧବାରଠାରୁ ଅସ୍ୱାଭାବିକ ଭାବେ ବଢ଼ିଛି। 3 ବର୍ଷର କଟକଣା ପରେ କମ୍ପୁଛି ମଥୁରା ନଗରୀ। ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନରେ କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ। ସେପଟେ କୃଷ୍ଣଙ୍କ ଜନ୍ମ ପରେ ନନ୍ଦରାଜଙ୍କ ଘରେ ଉତ୍ସବ। ମହାରାଜ କଂସ ମନ୍ତ୍ରୀ ପରିଷଦ ବର୍ଗଙ୍କ ସହ କରୁଛନ୍ତି ନଗର ଭ୍ରମଣ।